ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଲଭିୟା ରାନ୍ଧିବା। ଲଭିୟା ରାନ୍ଧିବା ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଲଭିୟା ତରକାରୀ। ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ନିହାତି ଭାବେ ଏହି ଉପାୟରେ ବନାନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ଇଏ ଲଭିୟା ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ, ପ୍ରଥମେ କଢ଼େଇକି ଭଲ ଭାବରେ ଗରମ କରିନେବେ। ଆଉ ଏବେ ଏଥିରେ ମୁଁ ତେଲ ଦେଉଛି। ଦେଖିପାରୁଥିବେ କେତେ ଗୁଡ଼ିଏ ତେଲ ଦେଇଛି, ଅଳ୍ପ ଟିକେ ତେଲ ଦେଇଛି, 2 ଚାମଚ ପାଖାପାଖି। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଜିରା ଆଉ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଗୋଟା ପକାଇଛନ୍ତି ଯେ, କିନ୍ତୁ ତାକୁ ଚିରି ଦେଇଛନ୍ତି, ମାନେ ଦିଫାଳ ଟିକେ ମଝିରୁ ଯଦି ନ କଣା କରିବେ ଫୁଟିବ, ତ ସେଥିପାଇଁ। ଆଉ ଏବେ ଏଥିରେ ମୁଁ 1 ଇଞ୍ଚ ଅଦାକୁ କୁଟିକି ଦେଇଛି ଛେଚିକି। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ। ଦେଖନ୍ତୁ, ଆଉ ଅଦା ଦେଇ ସାରିଲା ପରେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ। ଆଉ ଏଇଟା ଭଲ ଭାବରେ ଟିକେ ଫ୍ରାଏ କରିନେବେ। ଅଦାଟା ଟିକେ ଫ୍ରାଏ ହେଇଗଲେ ଭଲ ହେବ, ତ ସେଥିପାଇଁ ଅଦା ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ଭଲ କଲର୍ ଆସିବା ପାଇଁ ହଳଦୀ 1 ଚାମଚ ଆଉ ଲଙ୍କା ପାଉଡ଼ର ଦେଇଦେବେ। ଦେଖନ୍ତୁ, 1 ଚାମଚ ଲଙ୍କା ପାଉଡ଼ର ଆଉ 1 ଚାମଚ ହଳଦୀ ଦେଇଛି। ଏଇଟା ଯେତେବେଳେ ପକାଇଲେ, ଯେଉଁ ମସଲା ପକାଇଲେ, ତ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେବେ, ନହେଲେ ମସଲା ପୋଡ଼ିଯିବ। ଏବେ ଏଥିରେ କାଟିକି ରଖିଥିବା 2ଟି ଟମାଟୋ ଦେଲି। ଆପଣ ଚାହିଁଲେ ଏଥିରେ ଲାଲ ଟମାଟୋ ଦେଇପାରିବେ, ମାନେ ଯେଉଁଟା ଆପଣ ଇଚ୍ଛା, ଟମାଟୋ ଯେଉଁଭଳି ବି ଦେଉଛନ୍ତି ଦିଅନ୍ତୁ। ଟମାଟୋ ଭଲ ଭାବରେ ସିଝିବା ପାଇଁ ଏଇଟା ଟିକେ ଟାଣ ଅଛି ଟମାଟୋ, ତ ସେଥିପାଇଁ ମୁଁ କହିଲି ଯେ ନରମ ଟମାଟୋ ଦେଇପାରିବେ। ଟମାଟୋ ଭଲ ଭାବରେ ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା, ଆଉ ଟିକେ ପାଣି ଦେଇକି ଆକୁ ଢାଙ୍କିଦେବା, କାହିଁକିନା ଟମାଟୋଟା ମୋର ଟାଣ ଅଛି, ଟିକେ କଞ୍ଚାଳିଆ ଟମାଟୋ ଥିଲା ସେଥିପାଇଁ। ଏବେ ଆକୁ ଆମେ ସ୍ଲୋ ଗ୍ୟାସ୍ରେ ଢାଙ୍କିଦେବା ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ। ଦେଖିପାରୁଛନ୍ତି ଟମାଟୋ କେତେ ସୁନ୍ଦର ଭାବେ ସିଝିଯାଇଛି। ୟାକୁ ଆମେ ଟିକେ ଖୁସୁଣିଲେ ଚଟେଇ ଦେଲେ ଟମାଟୋ ଘାଣ୍ଟି ଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ଘାଣ୍ଟିଯିବ। ଦେଖନ୍ତୁ, ଟମାଟୋ ଭଲ ଭାବରେ ଘାଣ୍ଟି ଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଛି, ଆପଣ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ। ଆଉ ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲା ଦେଲି। ଦେଖିପାରୁଥିବେ ଟମାଟୋରୁ ତେଲ ବାହାରିଲାଣି। ଆଉ ଏବେ ଏଥିରେ ମୁଁ ଭଜା ଲଙ୍କା, ଜିରା ଦୁଇଟାକୁ ଭାଜିକି ତା ପାଉଡ଼ର ରଖିଥିଲି, ସେ ପାଉଡ଼ର ମୁଁ ଦେଲି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସିଝେଇକି ରଖିଥିବା ଲଭିଆ ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ 2ଟି ଆଳୁ ଦେଇଥିଲି ଆଉ ଲଭିଆ ଦେଇଥିଲି, ଏଇଟା ସିଝି ଯାଇଛି। ୟାକୁ ଭଲ ଭାବରେ ଆପଣ କାଟିକି ଆଳୁ ଦେଇପାରିବେ, କିନ୍ତୁ ମୁଁ ଗୋଟା ପକାଇ ଦେଇଥିଲି। ଆକୁ ଖୁସିଲେ ଏଇଭଳି କରିଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ଦେଇପାରିବେ, ମୁଁ ବି ଆଉ ଟିକେ ପାଣି ଦେବି। ଏମିତି ଶୁଖିଲା ଭଲ ଲାଗିବନି ଖାଇବା ପାଇଁ। ତ ତରକାରୀ ହେଇସାରିଲା ବେଳକୁ ପାଣି ପୁରା ଶୁଖି ଯାଇଥିବ, ତରକାରୀ ଶୁଖିଲା ଶୁଖିଲା ହେଇଯାଇଥିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି। ଆଉ ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି, ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ପାଣି ଦେଇଦେଇଛି, ଏକୁ ଭଲ ଭାବରେ ଫୁଟିବାକୁ ଦେବା। ଏଟାକୁ ଢାଙ୍କି ଦେବେ କିଛି ସମୟ ପାଇଁ। ଏବେ ଦେଖିପାରୁଥିବେ ତରକାରୀ ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ୟାର ବାସ୍ନାଟା, ଆପଣ ଏ ତରକାରୀଟା ଥରେ ରାନ୍ଧି ଦେଖନ୍ତୁ, ୟା ବାସ୍ନାରେ ଆପଣଙ୍କ ପେଟ ପୁରିଯିବ ଆଉ ୟା ଖାଇବା ବି ବହୁତ ଟେଷ୍ଟ ଆସିବ। ଲଭିଆ ତ ମୋତେ ବହୁତ ପସନ୍ଦ, ମୁଁ ଲଭିଆକୁ ଏଭଳି ରାନ୍ଧେ, ବହୁତ ଟେଷ୍ଟ ଆସେ। ନିହାତି ଭାବେ ଏ ରେସିପିଟିକୁ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ କମେଣ୍ଟ କରି ଜଣାଇବେ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଚାଲନ୍ତୁ, ଧନ୍ୟବାଦ।